ହଇରେ ଲବ, ଆଉ କେତେ ନବ, କେତେ ରାତିରେ କେତେ ଦେଖିବ? ଦର୍ଶକ ବନ୍ଧୁ, ଇଏ ହେଉଛି ଲବ ହାଁସଦା। ଦେଶରୁ ଦେଶ ବୁଲେ, ଦେଶର ଚାଲିଚଳନି ଲୋକଙ୍କୁ ଦେଖାଏ, ଯେଉଁଥିପାଇଁ ଲୋକ ଟିକିଏ ନୁହଁ, ଥୋଡ଼ିଏ ଥୋଡ଼ିଏ ଭଲ ପାଇବା ଦେଇଛନ୍ତି। ଆଉ ସେ ଥୋଡ଼ିଏ ଭଲ ପାଇବା ପାଇଁ ଲବ ଉତୁରୁଛି। ଲବ ରାତି ଅଧରେ ଯେଉଁ କଥା ହୋଇଛି, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଖାଲି ଭାଇରାଲ ହେଉନି, ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। ସନ୍ଦେହ କରି ଗୋଟେ ପ୍ରେମିକାକୁ ମାରି ଦେଇଛି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ପ୍ରେମିକାର ଭାଇ କହିଛି। ଯେତେବେଳେ ଲବର ପ୍ରେମିକାର ମୃତ୍ୟୁ ହୋଇଛି ଆଉ ଲବର ଭାଇ ଥାନାରେ ଅଭିଯୋଗ କରିଛି, ସେତେବେଳେ ଲବ ତମେ କୋଉଠି, ଏଠି ସେଠି ନା ଆଉ କୋଉଠି? ଲୋକେ ଶୁଣିଲେଣି ଲବ କୁଆଡ଼େ ତିନିଟା ବାହା ହୋଇଛି, ଗୋଟେ ମୟୂରଭଞ୍ଜରେ, ଗୋଟେ ଭଦ୍ରକରେ, ଆଉ ଗୋଟେ ଚାଲିଗଲାରେ। ଦର୍ଶକ ବନ୍ଧୁ, ରାତି ସାରା ଅନିଦ୍ରା ରହି ଲବ କରୁଥିଲା କଣ, ଏ ଭିଡିଓ ଏ ଅଡିଓରୁ ସ୍ପଷ୍ଟ ଜଣାପଡୁଛି।
उसके बाद वो मेरे को बोला है कि ए, किसके साथ सो रहा है तू, तो किसके साथ कर रहा है, इसलिए कैमरा बंद किया, ऐसा करके बोला मेरे को। मेरा एक भी गलती नहीं है। ये नहीं मैं किसको रूम में लेके आया हूँ। बहुत जलील किया है, बहुत जलील किया है मेरे को, बहुत ज्यादा, कि मैं अगर उसको छोड़ दूँ भी, मैं वो सोचते सोचते ना एक बहुत हो जाएगा गुस्सा आकर मैं मतलब क्या कर देगा, इस टाइप का मेरा जिंदगी हो चुका है।
ଦର୍ଶକ ବନ୍ଧୁ, ପ୍ରେମିକା ଜଣକ କହିଥିଲା ଯେ ମତେ ନିଦ ମାଡ଼ିଲାଣି, ଆଉ ଲବ କହିଲା ଯେ ତୁମେ କ୍ୟାମେରା ଅନ୍ କରି ଶୋଇପଡ଼। ଆଉ ସେ କ୍ୟାମେରା ଅନ୍ କରି ଦୂରରେ ରଖି ଶୋଇପଡ଼ିଥିଲା ପ୍ରେମିକା ଜଣକ। ଇନଷ୍ଟାଗ୍ରାମରେ ଲିମିଟ୍ ଥାଏ, ଲିମିଟ୍ ସରିଗଲା, ଫୋନ୍ କଲ୍ କଟିଗଲା। ଆଉ ତାପରେ ଲବ ଯେତେ କଲ୍ କଲେ ବି ଯୁବତୀ ଉଠାଇଲା ନାହିଁ, କାରଣ ସେ ନିଦରେ ଶୋଇପଡ଼ିଥିଲା। ଯାହାକୁ ସନ୍ଦେହ ଦୃଷ୍ଟିରେ ଦେଖିଲା ଲବ, ଆଉ ଯାହା ନାହିଁ ତାହା ମନକୁ ଆସିଲା, ସବୁ କହି ପକାଇଲା। ସରଳ ଝିଅଟା ସହି ପାରିଲାନି, ଜୀବନ ହାରିଦେଲା। ବାସ୍, ଏଇଟା ଥିଲା ଘଟଣା। ଆଉ ତାପରେ ଲବର ଗୋଟିଏ ଗୋଟିଏ କଥା ସାମ୍ନାକୁ ଆସିଲା। ଆଉ ଏବେ ସମସ୍ତେ କହୁଛନ୍ତି, ଲବ ତମେ କୋଉଠି, ଏଠି ସେଠି ନା ଆଉ କୋଉଠି? ତମେ କୁଆଡ଼େ କହୁଥିଲ, ଆମେ କହିବୁନି, ଲୋକେ କହୁଛନ୍ତି। Bureau report, Odisha Bhaskar.